Hello students, welcome to our class. ତ ଆମେ ତ୍ରିଭୁଜର ପାର୍ଟ 1 ଭିଡ଼ିଓରେ ଆମେ ତ୍ରିଭୁଜ କାହାକୁ କୁହାଯାଏ, ତ୍ରିଭୁଜର ବିଭିନ୍ନ ପ୍ରପର୍ଟି ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ତାର ପାର୍ଟ 2 ଭିଡ଼ିଓରେ ତ୍ରିଭୁଜର ପ୍ରକାର ଭେଦ ବିଷୟରେ ଆଲୋଚନା କରିବା। ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନ, ସେମାନେ ଯାଇକି ଆଗେ ପାର୍ଟ 1 ଭିଡ଼ିଓଟା ଦେଖ, ଦେଲେ ପାର୍ଟ 2 ଭିଡ଼ିଓଟାକୁ ତୁମେ ଆରାମସେ ବୁଝିପାରିବ। ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପାର୍ଟ 1ରେ ମୁଁ ସବୁକିଛି ତ୍ରିଭୁଜ ବିଷୟରେ କହିଦେଇଥିଲି, ତାର କେତୋଟି ଶୀର୍ଷବିନ୍ଦୁ, କେତୋଟି ବାହୁ, କେତୋଟି କୋଣ, ସେସବୁ ବିଷୟରେ ଡିଟେଲ୍ସରେ କୁହାହେଇଥିଲା। ପାର୍ଟ 2 ଭିଡ଼ିଓରେ ଦେଖ ପିଲାମାନେ, କ'ଣ ନା ତ୍ରିଭୁଜର ପ୍ରକାର ଭେଦ କରିବା। ତ୍ରିଭୁଜର ପ୍ରକାର ଭେଦ, ତ୍ରିଭୁଜ କେତେ ପ୍ରକାରର? ତ ପ୍ରଥମେ ପିଲାମାନେ, ବାହୁ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାରର। ଲେଖିଦିଅ ପିଲାମାନେ, ବାହୁ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାରର। ବାହୁ ଅନୁଯାୟୀ ତିନି ପ୍ରକାର କ'ଣ କ'ଣ ପିଲାମାନେ? ତ୍ରିଭୁଜ ବାହୁ ଅନୁଯାୟୀ ପିଲାମାନେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ତ ପିଲାମାନେ, ଆମେ ଜାଣିଛେ ଗୋଟେ ତ୍ରିଭୁଜର ତିନିଟା ବାହୁ ଥାଏ। ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ଯଦି ଏଟାକୁ ABC ତ୍ରିଭୁଜ ବୋଲି ମୁଁ ନାମକରଣ କରିଦିଏ, ABC ତ୍ରିଭୁଜ, ତ ତିନିଟା ବାହୁର ନାଁ ତୁମେ କହିବ, ଗୋଟେ ହେଲା AB ବାହୁ, ଆଉ ଗୋଟେ ହେଲା BC ବାହୁ, ଆଉ ଗୋଟେ ହେଲା AC ବାହୁ। ତ ଏଇ ବାହୁ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାରର: ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ ପିଲାମାନେ? ନା ଯେଉଁ ତ୍ରିଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଯେଉଁ ତ୍ରିଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ଯେଉଁ ତ୍ରିଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ଅର୍ଥାତ୍ ABC ଗୋଟେ ସମବାହୁ ତ୍ରିଭୁଜ ହେଲା, ତାହେଲେ ସେଥିରେ AB is equal to BC ଆଉ is equal to AC ହେବ। ମାନେ ସବୁଗୁଡ଼ା ବାହୁ କ'ଣ ହେଇଯିବେ? ସମାନ ହେଇଯିବେ। AB ବାହୁ ବି ଯେତେ ହେବ, BC ବାହୁ ବି ସେତେ ହେବ, AC ବାହୁ ବି ସେତେ। ତିନିଟା ଯାକ ବାହୁର ପରିମାଣ ସମାନ ହେବା ସହିତ ପିଲାମାନେ, ତିନୋଟି କୋଣର ମଧ୍ୟ ପରିମାଣ ସମାନ ହେବ। ଆଉ ଯେଉଁ ତିନିଟା କୋଣ ଅଛି, ମାନେ ତିନିଟା ବାହୁର ସମ୍ମୁଖୀନ କୋଣ, ମାନେ ତିନୋଟି ଯାକ କୋଣ, ସବୁଗୁଡ଼ା କୋଣର ପରିମାଣ ମଧ୍ୟ ସମାନ ହେବ। ମାନେ ଏ କୋଣ ଯାହା ହେବ, ବି କୋଣ ତାହା ହେବ, ଆଉ ସି କୋଣ ତାହା ହେବ। ଆମେ ତ ପିଲାମାନେ ଆଗରୁ ଜାଣିଛେ, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଲା 180 ଡିଗ୍ରୀ। ଆଉ 180 ଡିଗ୍ରୀ ଏବଂ ତିନୋଟି ଯଦି କୋଣର ପରିମାଣ ସମାନ ହେଇଯାଏ, ତ ଗୋଟିଏ କୋଣର ପରିମାଣ କେତେ ହେଇଯିବ ନା 60 ଡିଗ୍ରୀ ବା 60 ଡିଗ୍ରୀ। ତେଣୁ ଗୋଟିଏ କୋଣର ପରିମାଣ 60 ହେଇଗଲା, 60, ଆଉ ଗୋଟେ ହେଇଯିବ 60, ଆଉ ଗୋଟେ 60। ତିନୋଟି ଯାକ ସମାନ ଏବଂ ତିନୋଟି ଯାକ ମିଶି ମଧ୍ୟ 180 ଡିଗ୍ରୀ। ତେଣୁ ସମବାହୁ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ସମାନ ଆଉ ତିନୋଟି ଯାକ କୋଣର ପରିମାଣ ହେଉଛି 60, 60, 60 ଡିଗ୍ରୀ। ଜାଣିପାରିଲ ନା ପିଲାମାନେ, ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାହାକୁ ସମବାହୁ ତ୍ରିଭୁଜ କୁହାଗଲା। ତାର କିଛି ପ୍ରପର୍ଟି, ଯେମିତିକି ସବୁ ବାହୁର ଦୈର୍ଘ୍ୟ ପ୍ରଥମେ ସମାନ। ସବୁ ବାହୁର ଦୈର୍ଘ୍ୟ ସମାନ ହେବା ସହିତ ସବୁ କୋଣର ମଧ୍ୟ ପରିମାଣ ସମାନ ଏବଂ ସବୁ କୋଣର ପରିମାଣ କେତେ ଡିଗ୍ରୀ? 60 ଡିଗ୍ରୀ। ତେଣୁ 60 ଡିଗ୍ରୀ ଯେହେତୁ, ଆର ସବୁଗୁଡ଼ା କୋଣ ଗୋଟେ ଗୋଟେ ସୂକ୍ଷ୍ମ କୋଣ ମଧ୍ୟ। ଏଇଟା ଗୋଟେ ସୂକ୍ଷ୍ମ କୋଣ, ଏଇଟା ଗୋଟେ ସୂକ୍ଷ୍ମ କୋଣ, ଏଇଟା ଗୋଟେ ସୂକ୍ଷ୍ମ କୋଣ। ତା ଆଗକୁ ଦରକାର ଆସିବ। ତ ଚାଲ ଏବେ କରିବା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ପିଲାମାନେ, ତ ସମଦ୍ୱିବାହୁ ଏଇଠୁ ଆମକୁ ଜଣାପଡ଼ୁଛି ଯେ ଦୁଇ ମାନେ ହେଉଛି ଦୁଇ। ତେଣୁ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ, ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ ସମଦ୍ୱିବାହୁ। ଦେଖ ପିଲାମାନେ, ମୁଁ କହିଛି ଯେକୌଣସି ଦୁଇଟି ବାହୁର, ମୁଁ କହୁନାହିଁ ଯେ କେବଳ ଏଇ ବାହୁ କି ଏଇ ବାହୁ ସମାନ ହେବେ। ଯେକୌଣସି ଦୁଇଟା। ଧର ଏଇଟା ଗୋଟେ ତ୍ରିଭୁଜ, ଏଇ ତ୍ରିଭୁଜରେ AB ଆଉ AC ବାହୁ ସମାନ ହେଲେ, AB is equal to କ'ଣ ହେଲେ? AC ସମାନ ହେଲେ, ତାହେଲେ ଏଇଟା ହେଇଗଲା ସମଦ୍ୱିବାହୁ ତ୍ରିଭୁଜ। ଯଦି ମୁଁ ଏଠି ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବି, ତାର ନାଁ ଦେବି PQR। କିନ୍ତୁ ଏଠି PQ PR ସମାନ ସମାନ ନାହାନ୍ତି, ଅଛନ୍ତି PQ ଆଉ QR। ତ ଏଟା ବି ମଧ୍ୟ ହେଇଯିବ କ'ଣ? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। ତ ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେଲେ ସେଟାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯିବ। ଆର ପ୍ରପର୍ଟି କ'ଣ ପିଲାମାନେ? ଯେଉଁ ଦୁଇଟା ବାହୁ ସମାନ ହେଇଥିବେ, ତାର ସମ୍ମୁଖୀନ କୋଣ ଦୁଇଟା ମଧ୍ୟ ସମାନ ହେବେ। ଯେଉଁ ଦୁଇଟା ବାହୁ ସମ୍ମୁଖୀନ କୋଣ, ମୁଁ ପାର୍ଟ 1 ଭିଡ଼ିଓରେ ପଢ଼େଇଥିଲି, ତ ମନେ ଥିବ। AB ବାହୁର ସମ୍ମୁଖୀନ କୋଣ, ଆର ସମ୍ମୁଖୀନ କୋଣ ହେଲା ସି କୋଣ। ତେଣୁ ଯଦି AB is equal to AC ହେଲା, ତେବେ AB ବାହୁର ସମ୍ମୁଖୀନ କୋଣ is equal to C କୋଣ ଏବଂ AC ବାହୁର ସମ୍ମୁଖୀନ କୋଣ is equal to ବି କୋଣ, ଦୁଇ ଜଣ ଯାକ ସମାନ ହେବେ। ସେଇଭଳିଆ ପିଲାମାନେ, ଯଦି PQR ଗୋଟେ ତ୍ରିଭୁଜ ହେଲା, ଯାହାର PQ is equal to QR ହେଲା, ତ PQର ସମ୍ମୁଖୀନ କୋଣ ହେଲା ଆର୍ କୋଣ। ତାହେଲେ PQ is equal to QR ହେଲେ ଆର୍ କୋଣ is equal to QR ସମ୍ମୁଖୀନ କୋଣ ହେଲା ପି କୋଣ। ଆର୍ କୋଣ ଇକ୍ୱାଲ୍ସ ଟୁ ପି କୋଣ।
ଯାହାକି କ'ଣ ହେଉଥିଲା ନା, ସମବାହୁ ତ୍ରିଭୁଜ କ୍ଷେତ୍ରରେ ଯେହେତୁ ତିନିଟା ଯାକ ବାହୁ ସମାନ ହେଉଥିଲା, ତିନିଟା ଯାକ ବାହୁର ସମ୍ମୁଖୀନ କୋଣ ତିନିଟି ଯାକ କୋଣ ହେବେ, ତେଣୁ ତିନୋଟି ଯାକ କୋଣର ପରିମାଣ ସମାନ ହେଉଥିଲା। କିନ୍ତୁ ସମଦ୍ୱିବାହୁ ତ୍ରିଭୁଜରେ ଯେକୌଣସି ଦୁଇଟା ବାହୁ ସମାନ ହେବେ, ଆଉ ସେଇ ଦୁଇଟି ବାହୁର ସମ୍ମୁଖୀନ କୋଣମାନେ ମଧ୍ୟ କ'ଣ ହେବେ? ସମାନ ହେବେ। ଏବେ ଦେଖ ପିଲାମାନେ, ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ? ବିଷମବାହୁ ତ୍ରିଭୁଜ ତାର ନାଁରୁ ଜଣାପଡ଼ିଯାଉଛି ଯେ ସବୁଗୁଡ଼ା ବାହୁ ବିଷମ ହେଇଥିବେ। ବିଷମ ମାନେ ସମାନ ହୋଇନଥିବେ, ଯିଏ ସମାନ ନୁହେଁ ତାକୁ ବିଷମ କୁହାଯାଏ। ତ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ଅସମାନ, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ଅସମାନ, ଅର୍ଥାତ୍ ତାଙ୍କର ବାହୁମାନଙ୍କର ଦୈର୍ଘ୍ୟ ତିନୋଟି ଯାକର ସମାନ ନୁହେଁ। ମାନେ ଧର ABC ଗୋଟେ ତ୍ରିଭୁଜ ହେଲା, ABC, ତେଣୁ AB not equals to BC not equals to AC। ଅର୍ଥାତ୍ ABର ପରିମାଣ, BCର ପରିମାଣ ଆଉ ACର ପରିମାଣ କାହାରି ପରିମାଣ ସମାନ ଯଦି ନ ହୁଏ, ତାହେଲେ ସେଟା ବିଷମବାହୁ ତ୍ରିଭୁଜ କୁହାଯାଏ। ତେବେ କହିଲେ ପିଲାମାନେ, ତାର ସମ୍ମୁଖୀନ କୋଣମାନଙ୍କର କ'ଣ ପରିମାଣ ସମାନ ହେବ? ନା, ତାର ସମ୍ମୁଖୀନ କୋଣମାନଙ୍କର ପରିମାଣ ମଧ୍ୟ ସମାନ ହେବ ନାହିଁ, ଯେହେତୁ ବାହୁମାନଙ୍କର ପରିମାଣ କ'ଣ ନାହିଁ ନା ସମାନ ନାହିଁ। ତେଣୁ ABର ସମ୍ମୁଖୀନ ବାହୁ ହେଲା ନା, ABର ସମ୍ମୁଖୀନ କୋଣ ହେଲା ସି କୋଣ not equals to BCର ଏ କୋଣ not equals to ACର ବି କୋଣ। ବୁଝିପାରିଲ ନା ପିଲାମାନେ? ତ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ମଧ୍ୟ ସମାନ, ତିନୋଟି ଯାକ କୋଣ ମଧ୍ୟ ସମାନ, ତାହା ହେଉଛି ବିଷମବାହୁ ତ୍ରିଭୁଜ। ତ ତିନୋଟି କୋଣର ଯଦି ପରିମାଣ ଅଲଗା ଅଲଗା ଦେଇଥିବ, ତ ଆମେ ତାକୁ କହିଦେଇପାରିବା ଏଇଟା ହେଉଛି ଗୋଟିଏ ବିଷମବାହୁ ତ୍ରିଭୁଜ। ଯଦି କୌଣସି ତ୍ରିଭୁଜର ଦୁଇଟା କୋଣର ପରିମାଣ ବି ସମାନ ଦେଇଦେଇଥିବ, ତେବେ ଆମେ ତାକୁ କ'ଣ କହିପାରିବା ନା ସମଦ୍ୱିବାହୁ ତ୍ରିଭୁଜ। କାରଣ ଦୁଇଟି କୋଣର ପରିମାଣ ସମାନ ଦେଇଛି ମାନେ ତାର ସମ୍ମୁଖୀନ ବାହୁମାନେ ମଧ୍ୟ ସମାନ ହେବେ। ଦୁଇଟି ବାହୁର ପରିମାଣ ସମାନ ଦେଇଛି ମାନେ ତାର ସମ୍ମୁଖୀନ କୋଣମାନେ ମଧ୍ୟ ସମାନ ହେବେ। ସେହିପରି ସମବାହୁ ତ୍ରିଭୁଜରେ ଯଦି ତିନୋଟି ଯାକ କୋଣର ପରିମାଣ 60 60 60 ଦେଇଥିବ, ତେବେ ଆମେ ତାକୁ ସମବାହୁ ତ୍ରିଭୁଜ ବୋଲି ମଧ୍ୟ କହିପାରିବା। ବୁଝିପାରୁଛ ନା ପିଲାମାନେ? ଯଦି ଏଇଭଳିଆ ଗୋଟେ ସେ ଚିତ୍ର ଦେଇଛି ଦେଖ, ଏବଂ କହିଛି ଏଇ ଏଙ୍ଗେଲଟା ହେଲା 75 ଡିଗ୍ରୀ ଆଉ ଏଇ ଏଙ୍ଗେଲଟା ହେଲା 75 ଡିଗ୍ରୀ, 70 75 150, ଏଇଟା ହେଲା 30 ଡିଗ୍ରୀ। ଦେଇକି ସେ କହିଛି ଏଇଟା କି ପ୍ରକାର ତ୍ରିଭୁଜ, ସମବାହୁ, ସମଦ୍ୱିବାହୁ କି ବିଷମବାହୁ? ତ ଏଠି କ'ଣ କରିବା ପିଲାମାନେ ଦେଖ, ଦୁଇଟି କୋଣର ପରିମାଣ 75 75 ଅଛି, ଅର୍ଥାତ୍ ଦୁଇଟା କୋଣର ପରିମାଣ ଯେହେତୁ ସମାନ ଅଛି, ତାର ସମ୍ମୁଖୀନ ବାହୁ ଗୁଡ଼ା ମଧ୍ୟ ସମାନ ହେବେ। ତେଣୁ ଏଇଟା ଗୋଟେ ଆମେ କି କାଟାଗୋରୀ ରଖିବା ନା, ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା, ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ତ କୋଣର ପରିମାଣ ଯଦି ଦେଇଥିବ ପିଲାମାନେ, ତ ଆମେ କୋଣର ପରିମାଣରୁ ବି ଜାଣିପାରିବା ଯେ ସେଟା ସମବାହୁ ତ୍ରିଭୁଜ କି ସମଦ୍ୱିବାହୁ ତ୍ରିଭୁଜ କି ବିଷମବାହୁ ତ୍ରିଭୁଜ। ଆଉ ଗୋଟେ ଦେଖ ପିଲାମାନେ, ଧର ଏଇଭଳିଆ ଗୋଟେ ଦେଇଛି, ଯାହାର ଦେଇଛି ଏଇ ଆଙ୍ଗେଲଟା ହେଉଛି 60 ଡିଗ୍ରୀ, ଏଇ ଆଙ୍ଗେଲଟା 70 ଡିଗ୍ରୀ, ଏଇ ଆଙ୍ଗେଲଟା 50 ଡିଗ୍ରୀ। ତ କ'ଣ ହେଲା ପିଲାମାନେ, ଏଇଟା ଯେତେବେଳେ ଦେଲା ଆମେ ଦେଖିଲେ ଯେ ତିନୋଟି ଯାକ କୋଣର ପରିମାଣ ବା ତିନିଟା ଆଙ୍ଗେଲର ପରିମାଣ ଅଲଗା ଅଲଗା ଅଛି। ଅର୍ଥାତ୍ ତିନିଟା କୋଣର ପରିମାଣ ଯଦି ଅଲଗା ଅଲଗା ଅଛି, ତାର ସମ୍ମୁଖୀନ ବାହୁର ପରିମାଣ ବି କ'ଣ ହେବ ପିଲାମାନେ? ଅଲଗା ଅଲଗା ହେବ। ତେଣୁ ଏଇଟା କେଉଁ ତ୍ରିଭୁଜ ହେବ? ସମବାହୁ ତ୍ରିଭୁଜ ନା ସମଦ୍ୱିବାହୁ ନା ବିଷମବାହୁ? ବିଷମବାହୁ ହେବ ପିଲାମାନେ, ବିଷମ ବାହୁ। ଆଶା କରୁଛି ପିଲାମାନେ, ତୁମେମାନେ ବାହୁ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାରର ଓ କ'ଣ କ'ଣ ସବୁକିଛି ବୁଝିପାରିଥିବ। ଏବେ କୋଣ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର ଓ କ'ଣ କ'ଣ, ତାହା ଆମେ ଜାଣିବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।